কেমন হচ্ছে ଚିକେନ ପାକଡ଼?
ভালো আছে।
ନା ଦିକି।
No, no, no.
ଯା ତ ମୋ ଆଡ଼ୁ ପଛ କରିକି ଖାଉଛି କି ଯେ?
ବ୍ୟାଙ୍କ କରତେ ଆଉ 300 ଲୋକ ଆଣିକି ରଖିଦିଅ, ଅସୁବିଧା ନାହିଁ ନା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଝିଅମାନେ ପୁରା ରେଡ଼ି ହେଇଗଲେଣି, ଆସିକି ବର୍ତ୍ତମାନ ପହଞ୍ଚିଗଲେ।
ଚାଲ ଛୁଆ।
ଜାଗା ପହଞ୍ଚିଗଲେ।
ସେ ଗାଡ଼ିଟା ନା ପାରିଲା ପର୍ଯ୍ୟନ୍ତ କେଠି ଯିବି?
ଓହୋ, ସେ କାରଟା ସିଏ ତ ବଙ୍କା ଟଙ୍କା କରିକି।
ହଁ, ତମେ ବୁଲାଅ।
ବଡ଼ ଖରାପ କି ଆଉ
ହାତ ହଲେଇ ଦିଅ ବୁବୁଲ, ଟିକେ ହାତ ହଲେଇ ଦିଅ।
ବୁବୁନ ହାଇ, ହାଇ କରିଦେ ନା, ହାଇ କରିଦେ, ହାଇ ବୁବୁନ ହାଇ।
ଶୋଇକି ଉଠିକି ରେଡ଼ି ହେଇଗଲେଣି ପୁରା ନାଚିବା ପାଇଁ।
ଆମେ ଘଣ୍ଟା ଯାକ ମାଡ଼ି ନେଇଛୁ ଯାଇକି ଠିଆ ହେଇକି।
ମଧୁ ଆଣ୍ଟି କାଇଁ? ମଧୁ ଆଣ୍ଟି, ଏଇ ମଧୁ ଆଣ୍ଟି, ବାପ ଏ ତର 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 ଗବରା ଗଜରା ଗଭାବାଲି। ଦେଖ, ଆମର ନାଚିବା ପାଇଁ ପୁରା ରେଡି। ଆମ ମଧୁ ଦିଦି ଆମର ନାଚିବା ପାଇଁ ପୁରା ରେଡି ଅଛି। ଏଇ ଆଉ ପହଞ୍ଚିବାକୁ ମାତ୍ର 5 ମିନିଟ୍ ସମୟ, 5 ମିନିଟ୍ ସମୟ ଅଛି। ଇଏ ତ ଆମର ଶୋଇକି ଉଠିକି ରେଡି ହେଇଗଲାଣି ନାଚିବା ପାଇଁ, ବାଳ ଫାଳ କୁଣ୍ଡେଇ ସାରିଛି। ଆଉ ଗୋଟେ କୁଢି ବସିଛି, ଏଇ କୁଢି ବସିଛି। ଚାଲ।
ରାସ୍ତା ପୁରା ଗାଡି ନେଇକି, ସ୍କୁଟି ନେଇକି ଆସିଲା ଆମେ ମାନେ ଇଏ ହେଇଯାଉଛେ।
ରାସ୍ତା ବହୁତ ଖରାପ, ରାସ୍ତା ବହୁତ ଖରାପ ହେଇଛି, ଖାଲି ହଲୁଛି।
କି ଏତେ ବାଟକୁ ଯିବା କି ଜଷ୍ଟିଫିକେସନ ନାହିଁ।
ସେଇପଟେ ଆମେ ସେଇପଟେ ବି ପାଣି ସାଇଡରେ ଥିଲା ଆହୁରି।
ଜଙ୍ଗଲ ଅଛି, ପାଣି ଅଛି।
ଆମ ଝିଅମାନେ ଟିକେ ବହୁତ ଇଏ ହେଇଗଲେଣି, ଟାୟାର୍ଡ ହେଇଗଲେଣି ପହଞ୍ଚିବାକୁ। ହଲୁଛେ ଖାଲି ଗାଡ଼ିରେ ବସିକି ଏପଟ ସେପଟ ହେଇକି ହଲୁଛେ। ମଧୁ ଦିଦି ଏ। ଦେଖନ୍ତୁ, ଆମର ଦୁଇଟା ଗାଡ଼ି ପହଞ୍ଚି ଯାଇଛି। ଆମେ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଲୁଣି। ପହଞ୍ଚିକି ରୋଷେଇ ଷ୍ଟାର୍ଟ ହେଇଛି। ଖାଲି ଜଙ୍ଗଲ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରିଷିଆ ଡ୍ୟାମ୍। ମାନେ ଯେଉଁଟା କୁହନ୍ତି କି ପ୍ରକୃତିର ସୁନ୍ଦରତା ଏଇଠାରେ ହିଁ ମିଳିବ। ଏଠାକାର ଲୋକମାନେ ବି ବହୁତ ଭଲରେ ଥିବେ ଯାହା ଆଶା କରାଯାଉଛି। ସେମାନେ ପ୍ରତ୍ୟେକ ଦିନ ପ୍ରକୃତି ସହିତ ଜଡ଼ିତ। ସହରଠାରୁ ବହୁତ ଭଲ ଏଭଳିଆ ପରିବେଶ, ଶାନ୍ତ ପରିବେଶ, ଗହଳି ଚହଳି ନାହିଁ। ତ ଆମେ ଆଜି ପୁଣି ସେଇ ଜାଗାକୁ ଆସିଛୁ ଯେଉଁଠି ରାତି ପାଖରୁ ସକାଳ ପାହିଲେ ରାତି ପର୍ଯ୍ୟନ୍ତ ମଣିଷ କର୍ମ ବା ଜୀବନରେ ବ୍ୟସ୍ତ ଥାଏ, କିନ୍ତୁ ଏଠାକାର ପରିବେଶ ଅତ୍ୟନ୍ତ ମନୋରମ, ବହୁତ ଆନନ୍ଦଦାୟକ। ଆପଣମାନେ ବି କେତେବେଳେ ଏ ଜାଗାକୁ ଆସିବେ, ଦେଖିବେ କେତେ ସୁନ୍ଦର ପ୍ଲେସ୍। ରୂପାର ଟୋପି ହଜିଯାଇଥିଲା। ମୁଁ ବର୍ତ୍ତମାନ ଆସିଲି, ଟୋପିଟା ଖୋଜି ଖୋଜିକା ପୁଣି ଆସିକି ପହଞ୍ଚିଲି, ଟୋପିଟା ପାଇଗଲି। ଭୋକ ବି ଲାଗିଲାଣି। ତ ମୁଁ ଟିକେ ବର୍ତ୍ତମାନ ଦହିବରା ଟିକେ ଖାଇଦେବା। ସକାଳ ପାଖରୁ ଭୋକ ଲାଗିଲାଣି, କିଛି ଖାଇନା। ଟିକେ ଦହିବରା ଖାଇଦେଇକି ପୁଣି ସ୍ପଟ୍ ପାଖକୁ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ପିକନିକ୍ ଚାଲିଛି ଲୋକମାନଙ୍କର ସବୁ। ଏଠି ଗୋଟେ ସ୍ପଟ୍ ପିକନିକ୍ କରୁଛନ୍ତି ଲୋକମାନେ। ପରିବେଶଟା ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଜନ, ବାଲେଶ୍ୱର। ତ ଫାଇନାଲି ଆମେ ପହଞ୍ଚିଗଲୁଣି, ରିଷିଆ ଡ୍ୟାମ୍ ପହଞ୍ଚିଗଲୁଣି। ଧୀରେ ଭିଡ଼ ଲାଗିବାରେ ଲାଗିଛି। ଭଲ ହେଇଛି, ସୁନ୍ଦର ଜାଗା। ପୁରା ଗଛ ମାଳରେ ଭର୍ତ୍ତି, ଅତି ସୁନ୍ଦର ହେଇଛି। ଖାଲି ଗଛ, ସୁନ୍ଦର ପରିବେଶ। ସମସ୍ତେ ମାନେ ପ୍ରକୃତି ଯେଉଁ କୁହନ୍ତି, ପ୍ରକୃତିକୁ ଭଲ ପାଇବାଟା ଏଇଠାରେ ମିଳିବ। ଫ୍ରେଣ୍ଡସ୍, କେମିତିକା ଜାଗା ଦେଖନ୍ତୁ, ପୁରା ଜଙ୍ଗଲ ପରିପୂର୍ଣ୍ଣ, ଏତେ ସୁନ୍ଦର ଜାଗା ହେଇଛି। ପୁରା ପାଣିରେ ଭର୍ତ୍ତି। ଫାଇନାଲି ଆମର ବର୍ତ୍ତମାନ ଚାଲିଛି ଯୋଗାଯୋଗ, ମିଟିଂ ଚାଲିଛି, ଫିଟିଂ, ଇଟିଂ, ସିଟିଂ। ଏ କ'ଣ ଏଇ ସେପୁ ବାବୁ ଆମର ପୁରା ଜବରଦସ୍ତ ରୋଷେଇରେ ଲାଗିଯାଇଛନ୍ତି। ବହୁତ ପରିଶ୍ରମ କଲେଣି ସେ, ଝାଳ ନାଳ ହେଇଗଲାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ଫୁଲକୋବି ଚିଲ୍ଲି ହେବ, ଚିକେନ ପକୋଡ଼ା। ରାଜା ବାବୁ ପୁରା ଜବରଦସ୍ତ ଲାଗିଯାଇଛନ୍ତି କାମରେ। ରୋଷେଇ ଆମର ଷ୍ଟାର୍ଟ ହେଇଗଲାଣି। ରୂପା ପୁରା ଏନ୍ଜୟ କରୁଛୁ। ଡ୍ୟାମ୍ଟା ଦେଖନ୍ତୁ। ଏଇଟା ହେଲା ଡ୍ୟାମ୍। କେତେ ସୁନ୍ଦର ପରିବେଶ। କୋଉଠିକୁ ଯାନି? ଆଖି ପାଉନାହିଁ। ସୁନ୍ଦର ପରିବେଶ।
ଝାଡୁ ଗୋଟେ ଆଣିଥିଲି।
ତ ହେଉଛି ଟିକେ ମୁଁ ବାହାରେ ଟିକେ ବୁଲାବୁଲି କରୁଛି। ରୂପା ତାର ଖେଳରେ ମଜିକି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଗଲାଣି, ଫୁଲକୋବି ଫ୍ରାଏ ହେଇସାରିଲାଣି। ଝିଅମାନେ ସବୁ ବସିକି ଆମର ଖାଇବା ଆରମ୍ଭ କରିଦେଲେଣି।
ଆମର ଦେଖି ଦେଖି ପିନ୍ଧୁଛୁ ନା କି?
ରୂପା ତାର ଏଠି ଖାଉଛି। ଆଇଲା, ଏଇ ଶୋଇଯାଇଥିଲା, ଆସିଲା ଏଇ। ହଁ।
ଆମର କୋବି ପକୋଡ଼ା ଖିଆ ଚାଲିଛି। ମିସେସ୍ ସୁଚି, ମିସ୍ ଝିଲି, ମିସ୍ ଲିଜା, ମିସ୍ ରୋଜା। ଆଉ ଇଏ कौन है?
ବୁବୁନ।
बुबुन है।
ये ବୁବୁନ।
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 ବର୍ତ୍ତମାନ ଆମର ଏଠି ପକୋଡ଼ା ଛଣାଛଣି ଷ୍ଟାର୍ଟ ହେଇଯାଇଛି। ମଧୁ ଆଉ ରାଜା ପକୋଡ଼ା ଛାଣିବାରେ ବ୍ୟସ୍ତ।
ଶିବ ବାବୁ।
ଆଜ୍ଞା।
ଆଉ କେମିତି ଲାଗୁଛି ଆଜି ଆସିଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। କୋଉ ଜାଗାକୁ ଆସିଛନ୍ତି ଏଇଟା?
ଏଇଟା ରିଷିୟା ଡ୍ୟାମ୍।
ରିଷିୟା ଡ୍ୟାମ୍।
ଏଇଟା ରୁଷ ଭିତରେ ଅଛି ରିଷିୟା ଡ୍ୟାମ୍।
ଆଉ ପରିବେଶ ବହୁତ ଭଲ ହେଇଛି।
ଭଲ ହେଇଛି, ରୁଷିଆର ଜାଗାଟା ଭଲ।
ଖାଇଲଣି?
ହଁ, ସରିଲାଣି, ପକୋଡ଼ା ଚାଲିଛି ନା, ଖାଇବା ଆଉ।
ଠିକ୍ ଠିକ୍।
ଆଉ ମଟନଟା ହେଲେ ଷ୍ଟାର୍ଟ ହବ ମେନ୍ କୋର୍ସ ଆଉ।
ଠିକ୍ ଠିକ୍। କ'ଣ ଖାଉଛ ଲିଟିଲ୍? କ'ଣ ଖାଉଛ? ଫୁଲକୋବି। କ'ଣ ଖାଉଛୁ ଗୁଗୁଲୁ? କ'ଣ ଖାଉଛୁ? କୋବି ଖାଉଛୁ? ହଉ, ଖାଇଦେ ଖାଇଦେ। ଝିଲି, ଭଲ ଲାଗୁଛି ତ? ହଁ, ଶୋଇଯାଇଥିଲୁ ବୋଧେ, ଥକିଗଲାଣି ଛୁଆଟା।
ପରେ ଆଉ ଗୋଟେ ଆଣିଥାନ୍ତା, ଡେକ୍ଚି ଯାହା ଅଛି ସେ ଡେକ୍ଚି ବଦଳରେ ସେ ଗଞ୍ଜ ଆଣିଥାନ୍ତା। ଏଇ ଗଞ୍ଜ, ବଡ଼ ଗଞ୍ଜ ନେଇ ଆସିଥାନ୍ତା ଭାତ ପାଇଁ। ମଟନର କଲରଟା ଟିକେ।
ଏବେ ଆମର ପକୋଡ଼ା ଖିଆ ଚାଲିଛି, ଦେଖନ୍ତୁ କେମିତି ଲାଗୁଛି।
ଓ, ସୋ ଟେଷ୍ଟି।
ସବୁଆଡ଼େ କଭର କରିଦିଅ।
ବୁବୁନ ମୋ ପକେଇଦେଲା ମନ ଶାନ୍ତି ନାହିଁ। ହଁ, ସେ ଖାଉ।
କିଏ ଖାଇବ?
ଶାଶୁ ଡାକୁଛି।
ମଧୁ, কেমন হচ্ছে ଚିକେନ ପାକଡ଼?
ভালো হচ্ছে।
ନାଦିକି ନାଦିକି ଖା। ଲିଜା ତ ମୋ ଆଡ଼ୁ ପଛ କରିକି ଖାଉଛୁ କି ଯେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ମସଲା କଷାକଷି ଚାଲିଛି, ମଟନ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏଠି ସେଠି ମଟନ୍ ପାଇଁ କଷା ଚାଲିଛି, ଏଠି ପକୋଡ଼ା ବି ଛଣା ଚାଲିଛି, ଖିଆ ବି ଚାଲିଛି, ସବୁ ରଙ୍ଗ ଚାଲିଛି ଏଟ୍ ଏ ଟାଇମ୍।
ମଧୁ ଦିଦି, କେମ છો? I ଏ ଗୀତ ଚଲବେ ନା ଆମକେ? ଗୁଗୁଲ ବର୍ତ୍ତମାନ ନାଚିବାରେ ବ୍ୟସ୍ତ। ଗୁଗୁଲ, ଗୁଗୁଲ, ଗୁଗୁଲ।
ପିଆଜ ସେଇଠି ଅଛି କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ମଟନ୍ ସରି ଆସିଲାଣି, ହେଇ ଆସିଲାଣି। ତ ଆମେ ଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଲାଣି। ତାପରେ ପାମ୍ପଡ଼ ଫାମ୍ପଡ଼ ଟିକେ ଛଣାଛଣି ହେବ, ସାଲାଡ଼ ଫାଲାଡ଼ କଟାକଟି ସରିଲାଣି, ତାପରେ ଖାଇବା। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ମଟନ୍ ତିଆରି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମଟନ୍ ପୁରା ରେଡ଼ି। ବର୍ତ୍ତମାନ ଏଠି ସାଲାଡ଼ କଟାକଟି ଚାଲିଛି। ଏଇ ରୂପା ମସ୍ତିରେ ମସଗୁଲ ନାଚରେ, ଡ୍ୟାମ୍ ଆଗରେ ଠିଆ ହେଇକି ନାଚୁଛି। ଏଇ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି, ପାମ୍ପଡ଼ ଛଣାଛଣି ଚାଲିଛି, ତାପରେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ଭୋକ ଏତେ ଜୋର ଲାଗିଥିଲା ତ ଲେଟ୍ ହେଇଗଲାଣି, ଆମେ ଆଉ ଖାଇବା ସମୟରେ ଭିଡ଼ିଓଟା ହେଇପାରିଲାନି। ସମସ୍ତେ ଖାଇବାକୁ ବସିଗଲେ ଏଟ୍ ଏ ଟାଇମ୍। ବର୍ତ୍ତମାନ ଖାଇସାରିକି ବହୁତ ଜିନିଷ ବଳିଛି, ପ୍ୟାକିଂ ଫ୍ୟାକିଂ ଚାଲିଛି। ସାର୍ ହେରିକା ବସିଛନ୍ତି, ପ୍ୟାକିଂ କରି କୁରା ସାରିକି ଆଉ ବାହାରିବୁ ପୁଣି ଆମେ। ଆଉ ସମୟ ବି ବହୁତ ହେଇସାରିଲାଣି, 5ଟା ପାଖାପାଖି ହେଲାଣି। ତ ଏବେ ଘରକୁ ବାହାରିବୁ, ଜିନିଷପତ୍ର ଗୋଟା ଗୋଟି କରିକି। ରୂପା କିନ୍ତୁ ନାଚି ଚାଲିଛି।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପିକନିକ୍ ସରିକି ଆମେ ଘରକୁ ଫେରୁଛେ। ବାଟରେ ଆମର ଟିକେ ଏଠି ବର୍ତ୍ତମାନ ଫଟୋ ଉଠା ଚାଲିଛି, ପିଲାମାନେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ଲମ୍ବା ଲାଇନ୍ କରିକି ଛିଡ଼ା ହେଇଛି, ତିନିଟା ଗାଡ଼ି, ଚାରିଟା ଗାଡ଼ି। ବର୍ତ୍ତମାନ ଫଟୋ ଉଠାଇବା ପାଇଁ ସମସ୍ତେ ବ୍ୟସ୍ତ। ଅଜୟ ଭାଇ ଫଟୋ ଉଠାଇବାରେ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। କେତେ ସୁନ୍ଦର ଦୃଶ୍ୟ ସନ୍ଧ୍ୟାବେଳେ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁଣି ଯିବା ପାଇଁ। ଆମର ପିକନିକ୍ ସରିଗଲାଣି, ଏବେ 5ଟା ହେବାକୁ ଗଲାଣି। ଆମେ ଏବେ ବାହାରୁଛୁ, ସମସ୍ତେ ଜିନିଷପତ୍ର ଗୋଟା ଗୋଟି ଚାଲିଛି। ବର୍ତ୍ତମାନ ବାହାରୁଛୁ ଭାଇ। ବର୍ତ୍ତମାନ ପୁଣି ମେକଅପ୍ ନେଉଛନ୍ତି, ଆଉ ଥରେ ଫଟୋ ଉଠେଇବେ ଟିକେ, ତାପରେ ପଳେଇବା। ଆଉ ମଧୁ ଦିଦି ପୁରା ଟାୟାର୍ଡ଼ ହେଇଗଲାଣି ଥକି ଥକି କାମ କରି କରିକି। ବର୍ତ୍ତମାନ ବାହାରିବା, ପଳେଇବା ଆଉ ସରିଗଲା ଏ ବର୍ଷର ପିକନିକ୍, ପୁଣି ଆସନ୍ତା ବର୍ଷକୁ।
ଦେଖିବା ଆଗ ବର୍ଷକୁ ହଉଛି କି ନାହିଁ।
ବର୍ତ୍ତମାନ ବାହାରିବା, ବାହାରିକି ରାସ୍ତାର ହ୍ୟାଲୋ ହାଇ ବାଇ ଟାଇ କରିକି ଯିବା ଆଉ।
କିନ୍ତୁ ଏନ୍ଜୟଟା ଟିକେ ଏତେ ଖୁସି ହେଇପାରିଲା ନାହିଁ।
ନାଚ ଫାଚ ହେଇପାରିଲାନି ଟିକେ ଆଉ, କାହିଁକିନା ଏଠି ନେଟୱାର୍କ ପାଉନାହିଁ।
ନେଟୱାର୍କ ଟିକେ ପାଇଲାନି।
ହଁ, ବାସ୍।
କି କରିବା ଆଉ, ମନଟା ଟିକେ ଦୁଃଖ ରହିଗଲା ଆଉ।
ଦୁଃଖ ରହିଗଲା ଆଉ।
ନେକ୍ସଟ ବର୍ଷକୁ ଯେମିତି ଏମିତିଆ କେବେ ବି କରିବା।
ଫଟୋ ଉଠା ଉଠି ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି।
ଆସିବନି, ହାତ ରହିଲା। ଚାଲ ବାହାରି ଯିବା।
ଥଣ୍ଡା।
ବର୍ତ୍ତମାନ ଘରକୁ ଫେରୁଛୁ, ଲାଷ୍ଟ ଫଟୋ ଉଠା ଉଠି ହେଲା, ବର୍ତ୍ତମାନ ଚାଲିଲେ।
ଗୋଲାପି।
ସାର୍ ମ୍ୟାଡ଼ାମ୍ ସମସ୍ତେ ଆସୁଛନ୍ତି, ବର୍ତ୍ତମାନ ଫେରିବା। ଏଇ ଗୁଗୁଲ ବର୍ତ୍ତମାନ ରୂପା ବସିକି ପୁରା ଦିନ ସାରା ମସ୍ତି କରିଛି, ବୁଲାବୁଲି ଖିଆଖୁଇ ସରିଲା, ଏବେ ଘରକୁ ବାହାରିଲୁ। ଗୁଗୁଲ ବର୍ତ୍ତମାନ କ'ଣ କରୁଛୁ ବର୍ତ୍ତମାନ? ଏଇ ଗୁଗୁଲ, ଏ ବାବା, ହଁ ଗୁଗୁଲ, ଗୁଗୁଲ ଦେଖନ୍ତୁ ଦିନ ସାରା ଭାରି ଚଗଲା ହଉଛି, ଦୁଷ୍ଟାମି କରୁଛି ଗୁଗୁଲ। ଇଏ କିସ ହେଲା, ଇଏ କିସ? ହେ କୃଷ୍ଣ, ହେ କୃଷ୍ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମଜାମସ୍ତି ଚାଲିଛି ଆମର। ପୁରା ର ମାଲ ମାରିଛନ୍ତି, ପୁରା ର ମାଲ। ଏଇ ଲୋ ବାବା, ଏ ଓ ବିୟୁଟିଫୁଲ। ତ ଫ୍ରେଣ୍ଡସ୍, ଦେଖୁଥିବେ କେତେ ମଜା ଚାଲିଛି। ହଁ, ଟିକେ ଆଗ ଆଡୁ ଦେଖା ଟିକେ, ତୋର ସବୁ ଖାଲି ପିଛା ଆଡୁ ଦେଖିବି। ଓ ଫ୍ରେଣ୍ଡସ୍ ମାନେ ଦେଖୁଥିବେ କେତେ ମଜା ଚାଲିଛି, ପୁରା ବୋବାଲ, ପୁରା ବୋବାଲ। 2025 ପୁରା ବୋବାଲ ଚାଲିଛି, ବୋବାଲ। ଓ ଓ କିସ ଚାଲିଛି ଖୈର।
ଆମେ ଏଠି ନାଚିବା, ଆମେ କ୍ଲିନିକରେ ନାଚିବା।
ପୁରା ବଢିଆ, ପୁରା ବିୟୁଟିଫୁଲ। ଏତେ ଦିନ ଆଉ ଆସିବେ ନା, ପୁରା ବିୟୁଟିଫୁଲ। ମଧୁ ଦିଦି ତ ହଉଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଫାଇନାଲି ଆମେ ଫେରୁଛେ ବର୍ତ୍ତମାନ। ଆମର ଦେଖନ୍ତୁ ଝିଅମାନେ କେମିତିକା ପୁରା ବୋବାଲ କରିକି ଚାଲୁଛନ୍ତି ଗାଡ଼ି ଭିତରେ। ପୁଣି ଆହୁରି ରାସ୍ତାରେ ଗୋଟେ ଜବରଦସ୍ତ ଡ୍ୟାନ୍ସ ହେବାର ଅଛି, ଅପେକ୍ଷା କରନ୍ତୁ।
ମୁଁ ଶୋଇଲି।
ସକାଳୁ ଝରକା ତୁ ବୁଲେଇ ବଙ୍କେଇ ଅନା, ଯୋଡ଼ା ଆଖି ତ ଭାରି ନିଦୁଆ, କେବେ କରୁଛୁ ତୁ ଗାଧୁଆ? ତୋ ପାଇଁ ବସିଛି ଧରି ମୁଁ ହଳଦୀ।
ଚାଲୁ ଚାଲୁ ଚାଲୁ। ଏଇଠି ରୁହ ରୁହ। ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ଆମ କ୍ଲିନିକ୍ରେ। ଫେରି ଆସିଲୁଣି ଏବେ ଏବେ ଜଷ୍ଟ ପହଞ୍ଚିଗଲୁ ଆମ କ୍ଲିନିକ୍ରେ। ଏବେ ପହଞ୍ଚିଲୁ। ସମସ୍ତେ ଦେଖନ୍ତୁ, ପୁଣି ଓହ୍ଲେଇକି ଏଠି ଗୋଟେ ନାଚ ଫାଚ ଚାଲିଛି। ଗାଡ଼ିରୁ ଜିନିଷପତ୍ର ସବୁ ଓହ୍ଲା ହେଉଛି। ରୂପା ଭାଇ ଦିନ ସାରା ଆଜି ପୁରା ମଜାମସ୍ତି କରିଛି। ତ ଝିଅମାନଙ୍କର ଆହୁରି ନାଚ ଆମର ସରିନାହିଁ। ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି। ଏଇ ଆମର ଦିଦି ଆହୁରି ନାଚ ଚାଲିଛି, ଖାଲି ଖପୁଲୁ ଖପୁଲୁ। ତାର ନାଚ ଚାଲିଛି। ଏଇ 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 ଏଇ। ତ ଫାଇନାଲି ଆମେ ଏବେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଏବେ ବାହାରିଲୁ, ଘରକୁ ବାହାରିଲୁ। ଚାଲନ୍ତୁ ଯିବା, ରାତି ଅନେକ ହେଲାଣି। ରୂପା ବି ନାଚି କୁଦିକି ଟାୟାର୍ଡ଼ ହେଇଗଲାଣି। ଗାଡ଼ିରେ ଲଙ୍ଗ୍ ଜର୍ଣ୍ଣି କଲେ ଟିକେ ଟାୟାର୍ଡ଼ ଲାଗେ, ତ ଟାୟାର୍ଡ଼ ହେଇଗଲେଣି। ଏବେ ଘରକୁ ଯିବା, ରେଷ୍ଟ ନେବା। ତ ଚାଲନ୍ତୁ, ବାଏ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ।
ଏବେ ଫାଇନାଲି ରୂପା ବର୍ତ୍ତମାନ ଆସି ଘର ପହଞ୍ଚିଗଲା।
ଶୋଇ ହଉଛି।
ଶୋଇ ହଉଛି।
ଶୋଇ ଶୋଇକି ଆସିବ।
ଆମେ ନା ମ୍ୟାଗି କରି ଖାଇଛୁ। କାଇଁ ଆମେ ମ୍ୟାଗି କରି ଖାଇଛୁ ତତେ?
ତମେ ଯେ ପିକନିକ କରତେ ଯାଇଥିଲ, ଆମେ ମ୍ୟାଗି କରି ଖାଇଦେଲେ।
ଆମେ ମ୍ୟାଗି କରି ଖାଇଦେଇଛୁ। ତୁ କିସ ଖାଇକି ଆସିଛୁ? ହଁ।
ପିକନିକରେ ବୁଲିକି ପଳେଇ ଆସିଲା।
ଆମେ ତ ମ୍ୟାଗି କରି ଖାଇଛୁ, ଆଉ ତ ଦବାନି।
ଲଖିଦେ ଆସିଲ, ମଜା ହେଲା। ଘର ପହଞ୍ଚିଗଲେ ଆସିକି।